ମୁଇଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକେ ଆଣିଛେ, ଯେନ୍ଟାକି ହଉଛେ ଆମର ରେଙ୍ଗାଲି ବ୍ଲକର କିଲାସମା ପଞ୍ଚାୟତର ପିତାପାଲି, ଯେନ୍ଟାକି ଗୋଟେ ବହୁତ ସୁନ୍ଦର ଜାଗାଟେ। ଇ ଜାଗା ନି ଲୋକମାନେ ଆସିକିନା ପିକ୍‌ନିକ୍ କରସନ୍, ତାର ସାଙ୍ଗେ ସାଙ୍ଗେ ଏଠାନେ ଆସିକିନା ଲୋକମାନେ ଫଟୋ ବି ଘିଚି ଆସନ୍। ତ ଆପଣମାନେ ଦେଖିପାରୁଥିବେ ପଛଆଡ଼େ କେତେ ସୁନ୍ଦର ହେଇଛେ। ତାର ପରେ ପରେ ଇନ ଜଙ୍ଗଲ ବି ଅଛି, ବହୁତ ଗଛ ଅଛି। ଇନକେ ଆସିକିନା ଲୋକମାନେ ପିକ୍‌ନିକ୍ କରସନ୍। ଇହାଚିନିକା ଯେହେତୁ ମାନେ ମାର୍ଚ୍ଚ ଆରମ୍ଭ ହେଲାନ, ତ ଇହାଚିନିକା ବହୁତ କମ୍ ଲୋକ ପିକ୍‌ନିକ୍ କରି ଆସୁଛନ୍, ଲୋକମାନେ ଆସିକିନା ସେଲ୍ଫି ବି ଘିଚି ହଉଛନ୍। ତ ଆଜିର ଏପିସୋଡ ନେ ଆପଣମାନେ ଦେଖିବେ କେନ୍ତା ଆମର ସମ୍ବଲପୁରର ଏଇ ପିତାପାଲି ଦିଶୁଛେ, ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଆସୁଛନ୍ ଆର୍ ଇ ଜାଗା କେନ୍ତା କରି ଏନ୍ଜୟ ବି କରୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଇଛେ, ଜୟପାଟଣା ବ୍ଲକ୍ ବାନେରୁ।
ଆଚ୍ଛା, ଆପଣ ଏଇ ଜାଗାକେ ଆମର ସମ୍ବଲପୁରର ପିତାପାଲିକେ ଯେନ୍ ଆସିଛନ୍, ଆପଣଙ୍କୁ ଏଇ ଜାଗାଟା କେନ୍ତା ଲାଗୁଛେ?
ଜାଗାଟା ବହୁତ ବଢ଼ିଆ ଅଛି। ପାଖେ ଆଖେ ମାନେ ସିର ଫ୍ଲେଭର ଆସୁଛି, ମାନେ ପାଖେ ଆଖେ ପାଣି ବହୁତ ଅଛେ ଆଉ ଗଛଲତା ବି ଅଛେ। ତ ଫେର୍ ଖରା ଟାଇମ୍ରେ ଛାଇ ହେଇଛେ, ତ ବହୁତ ବଢ଼ିଆ ଲାଗୁଛେ।
ଆଚ୍ଛା, କେତେ ଲୋକ ଆସିଛନ୍ ଆପଣ?
ଆମେ ଚାରି ଜଣ ଆସିଛୁ, ଚାରିଟା ସାଙ୍ଗ ଆସିଛନ୍। ଲାଞ୍ଜିଗଡ଼ରୁ ଦୁଇଟା ଅଛନ୍, ଆଉ ଜଣେ ଆଉ ଦୁଇ ଜଣ ଆମର ବ୍ଲକରୁ ଅଛନ୍।
ଆଚ୍ଛା, ଆପଣ ପିକ୍‌ନିକ୍ କରବାର ଲାଗି ଆସିଛନ୍?
ହଁ, ନାଇଁ, ଆମେ ପିକ୍‌ନିକ୍ ବି ଆଉ ବୁଲାବୁଲି ବି। ପାଖେ ଆଖେ ଆମେ ହୀରାକୁଦ ବି ଏକ୍ସପ୍ଲୋର କଲୁ, ଆଉ ବହୁତ ସାରା ଜାଗା ଅଛି ଯିବାର ଅଛି।
ଆଚ୍ଛା, ବେଲେ ଯେହେତୁ ଇହାଚିନିକା ପିକ୍‌ନିକ୍ ଟିକେ ଟିକେ କମି ବସଲାନ, ଖରା ଆରମ୍ଭ ହେଇ ବସଲାନ, ହେତେ ବେଲେ ଇ ଜାଗାଟା କେନ୍ତା ଲାଗୁଛି? ମାନେ ଥଣ୍ଡା ହଉଛେ କାଁ, ଛାଇ ଛୁଆଁ ଅଛି, କେନ୍ତା ସୁବିଧା କେନ୍ତା ଅଛି?
ହଁ, ଆମେ ତ ଫ୍ରେଣ୍ଡସ୍ ମାନେ ଯେବେ ଚାହିଁଲେ ବି ପିକ୍‌ନିକ୍ କରୁଁ, ହେନ୍ତା କିଛି ନାଇଁ ନା ଯେ ଜାନୁଆରୀରେ ପିକ୍‌ନିକ୍ କରୁଁ। ଆଉ ଆମେ ମାନେ ଭାବିଲୁ ଗୋଟେ ଯିମା ବୁଲି ଯିମା କହିକି, ଆଉ ଏବେ ତ ବଢ଼ିଆ ଅଛେ, ବହୁତ କମ୍ ଲୋକ ଅଛନ୍, ଫେର୍ ଆମେ ଆରାମସେ ମାନେ ଫ୍ରିଲି ଯେନ ବି ଆମେ ମାନେ ଏନ୍ଜୟ କରିପାରିଲୁ, ତ ସେଥିର୍ଲାଗି ଆମେ ଏଇ ଟାଇମ୍ରେ ପଲେଇଲୁ।
ଆଚ୍ଛା, ଆପଣ ଏଇ ଜାଗାଟା କେନ୍ତା କରି ଜାଣିଲେ, ଖ୍ୟାତି କେନ୍ତା ମାନେ କେନ୍ତା କରି ଜାଣିଲେ ଆପଣ?
ଆଉ ମୋର୍ ସାଙ୍ଗ ଦୁଇ ସମ୍ବଲପୁରରେ ରହେସନ୍, ତ ସେମାନେ କହିଥିଲେ ପିତାପାଲି ଗୋଟେ ବହୁତ ବଢ଼ିଆ ପିକ୍‌ନିକ୍ ପ୍ଲେସ୍ ଗୋଟେ ବୋଲିକରି, ପାଖେ ଶିବ ମନ୍ଦିର ବି ଅଛେ, ତ ସେଥିର୍ଲାଗି ଆମେ ଇଆଡ଼େ ପଲେଇଲୁ।
ଆପଣ ତ ଦେଖିଲେ କେନ୍ତା ଆମର ଭାଇମାନେ ଅଲଗା ଡିଷ୍ଟ୍ରିକ୍ଟ ନୁ ଆସିଛନ୍ ଆର୍ ଏ ଜାଗାକେ ଏନ୍ଜୟ କରୁଛନ୍, ଏ ଜାଗା ତାଙ୍କୁ ଭଲ ଲାଗୁଛେ, ଇନ ଭଗବାନଙ୍କୁ ଦର୍ଶନ କରୁଛନ୍ ଆର୍ ସେମାନେ ପିକ୍‌ନିକ୍ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇଟା ବି କହିଲେ, କେତେ ଲୋକ ଇଟା ବି କହୁଥିଲେ ଯେ ଇ ଜାଗା ବହୁତ ମାନେ ଖରାପ ହେଇଛେ, ଯେହେତୁ ସେମାନେ ପିକ୍‌ନିକ୍ କରୁଛନ୍ ଆର୍ ଯାଉଛନ୍ ବେଲେ ଯେନ୍ କେଚରା ଜୋଗରା ପକେଇ କରି ଯାଉଛନ୍, ସେଟା ଆଉ ଯେନ୍ ଲୋକମାନେ ଆସୁଛନ୍ ସେମାନକେ ଅସୁବିଧା ହଉଛେ। ଇ ଜାଗା ଯେନ୍ତା ହେବାର୍ କଥା, ଯେତେ ସୁନ୍ଦର ଦିଶବାର କଥା, ସେଟା ହେତ୍କି ସୁନ୍ଦର ନାଇଁ ଦେଖି ପାରବାର୍। କାଁ ହେଲା ଯେ କି କେଚରା ଜୋଗରା ଜାଗା ଜାଗା ମାନକେ ପଡ଼ିଛେ, ବେଲେ ସେମାନେ ପିକ୍‌ନିକ୍ କରି କରି ଗଲା ବେଲେ ସେମାନେ ତାଙ୍କର କେଚରାକେ ନେଇକରି ଯାଉନ୍ ବୋଲିକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମୁ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବା। ସେତେବେଲେ ତକ୍ ମୁଇଁ ରହୁଛେଁ, ଜୁହାର।